ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କକୁ ଆମେ କେମିତି ସୋସିଆଲ ମିଡ଼ିଆ ଲିଙ୍କ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟ୍ୱିଟର, ଏସବୁରେ ଆମେ କେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲିଙ୍କ କରିପାରିବା, ଯାହାଦ୍ୱାରା ଆମେ ଲିଙ୍କ କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବଢ଼ିଥାଏ, ଭିଡ଼ିଓରେ ଭ୍ୟୁ ବି ଆସିଥାଏ। ଦେଖନ୍ତୁ, ଆମର ଯଦି ଅଦର ପ୍ଲାଟଫର୍ମରେ ଆମର ଫଲୋଅର ଅଛନ୍ତି ଅଧିକ, ତାହେଲେ ଆମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ନେଇକି ସେଠି ଦେଉଛେ, ତାହେଲେ ସେ ଫଲୋଅର ମାନେ ଆମର ସେ ଲିଙ୍କ ଉପରେ କ୍ଲିକ୍ କରିକି ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିପାରିବେ ଆଉ ଆମ ଭିଡ଼ିଓକୁ ଦେଖିକି ବି ଭଲ ଲାଗିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆମର କମ୍ ସବସ୍କ୍ରାଇବର ଅଛନ୍ତି, ଆମର ଭିଡ଼ିଓରେ ଭ୍ୟୁ ଆସୁନାହିଁ, ତାହେଲେ ଆମେ ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କକୁ କେମିତି କପି କରିକି ଇନଷ୍ଟାଗ୍ରାମ ହେଉ ବା ଫେସବୁକ୍ ପେଜ୍ରେ ଲିଙ୍କକୁ ଆମେ ଦେବା, ଯାହାଦ୍ୱାରା ସେ କ୍ଲିକ୍ କଲେ ଆମର ଫଲୋଅର, ଇନଷ୍ଟାଗ୍ରାମର ଫଲୋଅର ହେଉ ବା ଫେସବୁକ୍ ପେଜ୍ର ଫଲୋଅର ହେଉ, ଆମ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ସେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବେ। ଆମେ ଲିଙ୍କକୁ କେମିତି କପି କରିବା, ଏଇ ଲିଙ୍କକୁ କେମିତି ଆମେ ସେଟ୍ କରିବା, ସବୁକିଛି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କକୁ ଆମେ କେମିତି କପି କରିବା, ସେଇ କପିକୁ କରିକି, ଲିଙ୍କକୁ କପି କରିକି ଆମେ ଇନଷ୍ଟାଗ୍ରାମ ଆଇଡ଼ିରେ ଆମେ ଲିଙ୍କକୁ ପେଷ୍ଟ କରିବା, ଫେସବୁକ୍ ପେଜ୍ ଆଇଡ଼ିରେ ଆମେ କପି କରିବା, ସରି, ପେଷ୍ଟ କରିବା, ଯାହାଦ୍ୱାରା ଆମର ଫଲୋଅର, ସେଠିକାର ଫଲୋଅର ଆମ ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିପାରିବେ, ଆମ ଭିଡ଼ିଓକୁ ଦେଖିବେ ଏବଂ ଭଲ ଲାଗିଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଆମର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବି ବଢ଼ିଥାଏ, ଭ୍ୟୁ ବି ବଢ଼ିଥାଏ, ଭଲ ହୋଇଥାଏ। ଚାଲନ୍ତୁ, ଡେରି ନକରି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଶିଖିବା କେମିତି ଆମେ ୟୁଟ୍ୟୁବ୍ର ଲିଙ୍କକୁ ନେଇକି ଅଦର ପ୍ଲାଟଫର୍ମରେ ଆମେ କେମିତି ସେଟ୍ କରିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ଆମେ ପ୍ରଥମେ କପି କରିନେବା। କପି କରିବାକୁ ହେଲେ ଆମେ କ'ଣ କରିବା? ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିନେବା। ଓପନ୍ କଲା ପରେ ଆପଣଙ୍କ ଏଇ ଯେଉଁ ଲୋଗୋ ଆପଣଙ୍କର ଶୋ କରୁଥିବ, ଏ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ଏ ଲୋଗୋ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? Your channel ଉପରେ ଆପଣ କ୍ଲିକ୍ କରିନେବେ। Your channel ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପେନସିଲ୍ ଆଇକନ୍ ଦେଖା ଦେଉଥିବ। ଠିକ୍ ଅଛି। ଏ ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଚ୍ୟାନେଲ୍ ନାମ ଶୋ କରିବ, ହ୍ୟାଣ୍ଡେଲ୍ ଶୋ କରିବ। ତଳେ ଦେଖନ୍ତୁ ଚ୍ୟାନେଲ୍ URL। ଏଇ ଚ୍ୟାନେଲ୍ URLକୁ ଆପଣ କପି କରିନେବେ। ତାପରେ କ୍ଲିକ୍ କରିଦେଲି, ଇଏ କପି ହେଇଗଲା। ଏବେ କ'ଣ କରିବା? ୟାକୁ ଆମେ ଏଇ ଚ୍ୟାନେଲ୍ URL copy କରିକି ଯଦି ଆମେ ଡାଇରେକ୍ଟ ଆମ ସୋସିଆଲ ମିଡ଼ିଆ ଲିଙ୍କରେ ଦେଉଛେ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟେଲିଗ୍ରାମ, ଏସବୁ ଅଦର ସାଇଟ୍ରେ ଆମେ ଦେଉଛେ, ତାହେଲେ ଏଇ ଲିଙ୍କ ଡାଇରେକ୍ଟ ଆମେ ନେଇଦେବା, ତାହେଲେ ଯିଏ ବି କ୍ଲିକ୍ କରିବ, ଇଏ ବ୍ରାଉଜରରେ ଓପନ୍ ହେଇଯିବ। ଆମ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରିପାରିବେ ନାହିଁ। ଠିକ୍ ଅଛି। ଏ ବ୍ରାଉଜରରେ ଓପନ୍ ହେବ। ମୁଁ ଏଇ କପି କରିଛି, ୟାକୁ ନେଇକି ହ୍ୱାଟ୍ସଆପ୍ରେ ଦେଖନ୍ତୁ କାହାକୁ ସେୟାର କରିଦେଉଛି। ମୁଁ ହ୍ୱାଟ୍ସଆପ୍ ଓପନ୍ କଲି, ୟାକୁ ମୁଁ କାହାକୁ ବି ସେୟାର କରୁଛି। ଦେଖନ୍ତୁ, ସରି, ଦେଖନ୍ତୁ, ମୁଁ ଯଦି ଏଇ ଯେଉଁ ଡାଇରେକ୍ଟ କପି କଲି URLକୁ, ମୁଁ ସେୟାର କରିଦେଲି କାହାକୁ। ଯଦି ୟା ଉପରେ ମୁଁ ଡାଇରେକ୍ଟ କ୍ଲିକ୍ କରୁଛି, ଦେଖନ୍ତୁ, ଇଏ ୟୁଟ୍ୟୁବ୍ ଓପନ୍ ହେଇଗଲା। ଠିକ୍ ଅଛି, ଓପନ୍ ହେଇଗଲା। ୟାକୁ ଆମେ କପି କରିନେଲେ। କପି କରିକି ଆମେ ଏବେ ଆମେ ଇନଷ୍ଟାଗ୍ରାମରେ ସେଟ୍ କରିବା। ଡାଇରେକ୍ଟ କପି କଲେ, ଇନଷ୍ଟାଗ୍ରାମ ଆମେ ଓପନ୍ କରିନେଲେ। ଓପନ୍ କଲା ପରେ କ'ଣ କରିବେ? ଆପଣଙ୍କ ତଳେ ଶୋ କରୁଥିବା ଆପଣଙ୍କ ଲୋଗୋ ଇନଷ୍ଟାଗ୍ରାମର, ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ସରି, କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଏଡ଼ିଟ୍ ପ୍ରୋଫାଇଲ୍, ଏୟା ଉପରେ କ୍ଲିକ୍ କରିନେବେ। ଏ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କ ନାମ ଶୋ କରିବ, ୟୁଜର୍ ନେମ୍ ଶୋ କରିବ। ତଳେ ଦେଖନ୍ତୁ ଲେଖା ହେଇଥିବ ବାୟୋ। ଏଠି ଆପଣ ଲେଖିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍। ଲିଙ୍କ୍ ଦେଲା ପରେ କ୍ଲିକ୍ କରିନେବେ। ସରି, ଦେଇଦେଲେ। ଆପଣ କ'ଣ କରିବେ? ଏଠି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଉପରେ ଲେଖିଦେବେ। ତାପରେ କ'ଣ କରିବେ? ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ସ ଉପରେ କ୍ଲିକ୍ କରିନେବେ। ଏ ଲିଙ୍କ୍ସ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ଦେଖ, ପ୍ଲସ୍ ଆଇକନ୍ ଅଛି, ଆଡ୍ ଲିଙ୍କ୍ସ, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ କପି କରିଥିଲେ URLକୁ ଦେଇଦେବେ। ଏଇଠି ତା'ର ଟାଇଟଲ୍ ଦେଇଦେବେ। ଏଇଠି ଆପଣ କ'ଣ କରିବେ? ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ବୋଲି ଲେଖିଦେବେ। ଉପରେ ଆପଣ URLକୁ କପି କରିଦେବେ। ଏଠି ଟିକ୍ ଚିହ୍ନ ଅଛି। ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଲିଙ୍କ୍ ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ମୋ ଲିଙ୍କ୍ ଏଠି ଆଡ଼୍ ହେଇଛି। ମୁଁ ଏ ଲିଙ୍କ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋ ଲିଙ୍କ୍ ଆଡ଼୍ ହେଇଛି। ଏଠି ଦେଖନ୍ତୁ, ମୋର ଯେଉଁ ଲିଙ୍କ୍ ଦେଇଥିଲେ ଏଠି ଶୋ କରୁଛି। ଏ ଲିଙ୍କ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ବ୍ରାଉଜର୍ ଓପନ୍ ହେବ। ଦେଖନ୍ତୁ, ଓପନ୍ ହେଲା। ଏଠି କେହି ବି ମୋତେ ସବସ୍କ୍ରାଇବ୍ କରିପାରିବେ ମୋ ଭିଡ଼ିଓକୁ। ଏଠି ଭିଡ଼ିଓ ଉପରେ କ୍ଲିକ୍ କଲେ ଏଠି ମୋ ଭିଡ଼ିଓକୁ କେହି ବି ଏଠି ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଭିଡ଼ିଓ ଓପନ୍ କରିଦେଲି। ଦେଖନ୍ତୁ, ଏଠି ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ବୋଲି ଆପଣ ଯଦି ଭାବୁଥିବେ, ତାହେଲେ ଏଠି ଭୁଲ। ଆପଣ ଯେଉଁ ଲିଙ୍କକୁ ଏଠି କପି କରିଛନ୍ତି, ସେଇ ଲିଙ୍କଟି ଏଠି ଡାଇରେକ୍ଟ ୟୁଟ୍ୟୁବରେ ଓପନ୍ ହେବନି। ଏଠି କ'ଣ ହେବ? କ୍ରୋମ୍ ବ୍ରାଉଜର ଏଠି ଏଇ ଲିଙ୍କ ଓପନ୍ ହେଇଯିବ। ଏଠି ଲିଙ୍କ କ୍ରୋମ୍ ବ୍ରାଉଜର ଓପନ୍ ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଲାଇକ୍ କରିବାକୁ ଯାଉଛି, କିନ୍ତୁ ଏଠି ଦେଖନ୍ତୁ ସାଇନ୍ ଇନ୍ ଲେଖୁଛି। ମୁଁ ସବସ୍କ୍ରାଇବ୍ କରିବାକୁ ଯାଉଛି, ଦେଖନ୍ତୁ, ସବସ୍କ୍ରାଇବ୍ କରି ହେଉନି। ଏଠି ପ୍ରଥମେ ଆପଣ ସାଇନ୍ ଇନ୍ କରିବା ପାଇଁ ଆସୁଛି। ଆମେ ଯେଉଁ ଲିଙ୍କ୍ ଦେଇଛେ, ସେଇ ଲିଙ୍କରେ ଏଠି କ୍ଲିକ୍ କଲେ ଆମକୁ ଏମିତି ଆସୁଛି। ଆମେ କ'ଣ କରିବା? ବ୍ୟାକ୍ ଚାଲିଯିବା। ବ୍ୟାକ୍ ଚାଲିଗଲା ପରେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଆପ୍ ଓପନର। କ'ଣ ସର୍ଚ୍ଚ କରିବେ? App opener. ଏଇ ଆପ୍ ଓପନର ସର୍ଚ୍ଚ କଲା ପରେ ଆପଣ ପ୍ରଥମେ ଗୋଟିଏ ୱେବସାଇଟ୍ ଆସିବ, appopener.com। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ପେଷ୍ଟ କରିଦେବେ, କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଲିଙ୍କକୁ ଆପଣ କପି କରିଥିଲେ, ତାକୁ ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ କ'ଣ କରିବେ? ସ୍ମାର୍ଟନ୍ ଲିଙ୍କ ଅଛି ତଳେ ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଏଠି କ୍ୟାପଚା ଶୋ କରୁଛି, ଏଠି ଦେଇଦେବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ଏଠି ଟିକେ ୱେଟ୍ କରିବେ। ଦେଖନ୍ତୁ, ଆମେ ଏଠି ଯେଉଁ କ୍ରିଏଟ୍ ହେବ ଆମର ଆଉ ଗୋଟିଏ ଲିଙ୍କ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଲିଙ୍କ୍ ଆମେ କପି କରିକି ଏଠି ଆମେ ଯେଉଁ କ୍ରିଏଟ୍ କରୁଛେ, ଏଇ ଲିଙ୍କ୍କୁ ଆମେ କ'ଣ କରିବା? ଏ କ୍ରିଏଟ୍ ହେଇସାରିଲା ପରେ ଏଠି ଯେଉଁ କପି ଲେଖା ଆସିବ, ଏ କପି ଉପରେ କ୍ଲିକ୍ କରିକି ୟାକୁ କପି କରିନେବେ। କପି କରିନେଲା ପରେ ଆପଣ କ'ଣ କରିବେ? ପୁଣି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଚାଲିଯିବେ। ଗଲା ପରେ କ'ଣ ସରି ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ସ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ସ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିବେ।
ଏଇ ଆଡ଼୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ନୂଆ ଆମେ ଯେଉଁ କ୍ରିଏଟ୍ କରିଛେ ଏବେ URL ଲିଙ୍କକୁ ୟା ଉପରେ ପେଷ୍ଟ କରିଦେବେ। ଏଠି ୟୁଟ୍ୟୁବ୍ ନାମ ଲେଖିଦେବେ। ଲେଖିଦେଲା ପରେ ଏଠି କ'ଣ କରିବେ? ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଗଲା ପରେ ଏଠି କ'ଣ କରିବେ? ଟିକ୍ ଚିହ୍ନ ଉପରେ ପୁଣି ଆଉଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ସେଭ୍ ହେଲା ପରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏବେ। ସେଭ୍ ହେଇଗଲା ଆମର। ଏବେ ଯେଉଁ ଲିଙ୍କ ଆମେ କ୍ରିଏଟ୍ କରିକି ସେଟ୍ କରିଛେ, ସେଇ ଲିଙ୍କ ଉପରେ ମୋର ଫଲୋ କେତେ ଅଛି? 233 ଫଲୋ ଏତିକି ଅଛି। କେହି ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଆସିଲା ପରେ କେହି ବି ଯଦି ମୋ ଇନଷ୍ଟାଗ୍ରାମ ଯେଉଁ ଦେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ ଦେଇଛି, ଦେଖନ୍ତୁ ଏଠି ଏଇ ଯେଉଁ ଲିଙ୍କ ଉପରେ କେହି ବି କ୍ଲିକ୍ କଲେ ଏ ଲିଙ୍କ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଦେଖାଉଛି, ଏ ଲିଙ୍କ ଏବେ ଡାଇରେକ୍ଟ ୟୁଟ୍ୟୁବରେ ଓପନ୍ ହେବ। କିନ୍ତୁ ସେତେବେଳେ କ'ଣ ଡାଇରେକ୍ଟ ଆମେ ଯେଉଁ କପି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆଣିଥିଲେ, ସେ ଲିଙ୍କ କ'ଣ କ୍ରୋମ୍ ବ୍ରାଉଜର ଓପନ୍ ହେଉଥିଲା। ଆମ ଚ୍ୟାନେଲ୍ କେହି ବି ସବସ୍କ୍ରାଇବ୍ କରିପାରୁନଥିଲେ ବା ଲାଇକ୍ କରିପାରୁନଥିଲେ। କରିବା ପୂର୍ବରୁ ସେଠି ସାଇନ୍ ଇନ୍ ବୋଲି ଶୋ କରୁଥିଲା। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଆପଣ ଦେଖୁଥିବେ ଏବେ। ଇଏ ଦେଖନ୍ତୁ, ମୋର ଡାଇରେକ୍ଟ ୟୁଟ୍ୟୁବରେ ଏବେ ଓପନ୍ ହେଲା।
ಸೈಟ್ನಲ್ಲಿಡಮ್ಮ. ನಾನು ನಂದೇ ಹೊಸ ಪಾರ್ಲರ್ ತೆರೆ.
ୟୁଟ୍ୟୁବରେ ଓପନ୍ ହେଲା। ଏଠି ଦେଖନ୍ତୁ, ଏଠି କେହି ବି ଲାଇକ୍ କରିପାରିବେ, ଏଠି ସବସ୍କ୍ରାଇବ୍ କରିପାରିବେ, ଏଠି ଭିଡ଼ିଓକୁ କେହି ବି ସେୟାର ବି କରିପାରିବେ। ଇଏ ଡାଇରେକ୍ଟ ୟୁଟ୍ୟୁବରେ ଓପନ୍ ହେଇଗଲା। ଆପଣ ଏମିତି ଆପଣଙ୍କ ଲିଙ୍କକୁ କ୍ରିଏଟ୍ କରିକି ଆପ୍ ଓପନର୍ ସର୍ଚ୍ଚ କରିବେ। ଆପଣଙ୍କୁ ମୁଁ ଯେମିତି କହିଥିଲି, ସର୍ଚ୍ଚ କଲା ପରେ ସେ ସର୍ଚ୍ଚ ବାର୍ରେ ଆପଣ ଯେଉଁ କ୍ୟାପଚା ଆସିବ ସେଠି ଦେଇଦେବେ। ଦେଲା ପରେ ଆପଣ ଯେଉଁ ଲିଙ୍କ କ୍ରିଏଟ୍ ହେବ, ସେଇ କ୍ରିଏଟ୍ ହେଲା ପରେ ସେଇ ଲିଙ୍କକୁ ଆପଣ ନେଇକି ଆମ ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍, ଆପଣ ଏମିତି ଫେସବୁକ୍ ପେଜ୍ ପ୍ରୋଫାଇଲ୍ରେ ଯେଉଁ ଶୋ କରୁଛି ସେଠି ଫେସବୁକ୍ ପେଜ୍, ଆଉ କେଉଁଠି ଟେଲିଗ୍ରାମ, ଏମିତି ଆପଣ ଅଦର ୱେବସାଇଟ୍ରେ ଆପଣଙ୍କ ଲିଙ୍କକୁ ସେଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର୍ ବଢ଼ିବ ଆଉ ଭ୍ୟୁ ବି ଆସିବ। ଦେଖନ୍ତୁ, ଏ ଯେଉଁ ଆପ୍ ଓପନର୍ରେ ଆମେ ଯେଉଁ କ୍ରିଏଟ୍ କଲେ ଆମ ୟୁଆର୍ଏଲ୍କୁ, ଏଇ ୟୁଆର୍ଏଲ୍କୁ କେହି ବି କାହାକୁ ବି ସେୟାର କଲେ ବା କାହାକୁ ବି କେଉଁ ୱେବସାଇଟ୍ରେ ଆପଣ ବା କେଉଁ ଅଦର ପ୍ଲାଟଫର୍ମ ଆପଣଙ୍କର ଏଇ ଲିଙ୍କକୁ ଦେଲେ, ଆପଣଙ୍କର ଏଇ ଲିଙ୍କ ଉପରେ ଯେ କ୍ଲିକ୍ କରିବ, ଡାଇରେକ୍ଟ ୟୁଟ୍ୟୁବରେ ସେ ପହଞ୍ଚିଯିବ। ଇଏ କ୍ରୋମ୍ ବ୍ରାଉଜର ଓପନ୍ ହେବ ନାହିଁ, ଯାହାଦ୍ୱାରା ଆମର ସବସ୍କ୍ରାଇବ୍ ବଢ଼ିଯିବ, ଭ୍ୟୁ ବି ଆସିବ। ଆପଣ ଏମିତି ଫେସବୁକ୍ ପେଜ୍ରେ ବି ଆପଣଙ୍କ ଲିଙ୍କକୁ ପେଷ୍ଟ ଦେଇପାରିବେ। ଫେସବୁକ୍ ପେଜ୍ରେ ବି ଆପଣଙ୍କ ଲିଙ୍କକୁ ଦେଲେ, ଆପଣଙ୍କ ଫେସବୁକ୍ ପେଜ୍ରେ ଯେତିକି ବି ଫଲୋଅର୍ ଅଛନ୍ତି, ଆପଣଙ୍କ ଲିଙ୍କ ଉପରେ କ୍ଲିକ୍ କଲେ ସେ ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପହଞ୍ଚିଯିବେ। ଠିକ୍ ଅଛି। ଆପଣ ଏମିତି ଲିଙ୍କକୁ କ୍ରିଏଟ୍ କରିକି ଆପଣଙ୍କ ଅଦର ପ୍ଲାଟଫର୍ମରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ଦେଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, YouTube technical video, YouTube relative କୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ। ଫେସବୁକ୍ ପେଜ୍ ଯାକ ଆପଣମାନେ ଫଲୋ କରିନିଅନ୍ତୁ। ସେଠି ମେସେଜ୍ କରନ୍ତୁ, ଆପଣଙ୍କର ପ୍ରଶ୍ନ ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।